ଓମ୍ ବଶୀକରଣାୟ ବଶୀଭୂତାୟ ଶୁକ୍ରାୟ ଦାତ୍ରୀ ଅମୁକ ମଙ୍ଗଳାୟ ବଶୀଭୂତାୟ କୁରୁ କୁରୁ ସ୍ୱାହା। ଏହି ଗୋଟିଏ ମନ୍ତ୍ରକୁ ପଢ଼ି କେବଳ ଖଣ୍ଡେ ସାଧା କାଗଜ ଉପରେ ସେ ନାରୀର ନାମକୁ ମାତ୍ର 21 ଥର ଲେଖିଦେବା ପରେ ଗ୍ୟାରେଣ୍ଟି ଦେଉଛି, ସେ ନାରୀ 10 ମିନିଟ୍ ଭିତରେ ହିଁ ଆପଣଙ୍କ ସହ ସମ୍ଭୋଗ କରିବାକୁ ବ୍ୟାକୁଳ ହୋଇଉଠିବ। ସେ ନାରୀଠାରୁ ଆପଣ ଯାହା ଚାହିଁବେ, ସେ ନାରୀ ତାହା ହିଁ କରିବ। ଆପଣ ଏ ଉପାୟକୁ କେବଳ ଥରୁଟିଏ କରିକି ଦେଖନ୍ତୁ, ଏହାର ପ୍ରଭାବ ଆପଣ ସ୍ୱୟଂ ନିଜେ ଅନୁଭବ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ଝିଅକୁ ହେଉ କିମ୍ବା କୌଣସି ନାରୀକୁ ପଟେଇ ନିଜ ବଶରେ କରି ସେ ନାରୀ ସହ ସମ୍ଭୋଗ କରିବାକୁ ଚାହାନ୍ତି, ତେବେ ଆଜିର ବଶୀକରଣ ଉପାୟ 100% ଗ୍ୟାରେଣ୍ଟି କାମ କରିବ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଏହି ସମ୍ଭୋଗ ବଶୀକରଣର ବିଧି ଏବଂ ତାକୁ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ବିସ୍ତାର ଭାବରେ ଜଣାଇବୁ। ଭିଡ଼ିଓଟିକୁ ଧ୍ୟାନର ସହ ନ ଦେଖିଲେ ବିଧିଟି ବିଷୟରେ ଜାଣିବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବିଧିଟି ବିଷୟରେ କୌଣସି ଜାଗାରେ ଆପଣଙ୍କୁ ଦ୍ୱନ୍ଦ୍ୱ ରୁହେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ବଶୀକରଣ ବିଧିଟି ଅତ୍ୟନ୍ତ ଶକ୍ତିଶାଳୀ ବଶୀକରଣର ବିଧି, ଯାହା ଯେକୌଣସି ନାରୀକୁ ନିଜ ବଶରେ କରି ତା ସହ ସମ୍ଭୋଗ କରିବା ପାଇଁ ହିଁ ଉଦ୍ଦିଷ୍ଟ। ଯଦି ଆପଣ ଭଲ ପାଉଥିବା ଝିଅକୁ ସମ୍ଭୋଗ କରିବାକୁ ଚାହାନ୍ତି, କିନ୍ତୁ ସେ ଝିଅକୁ ନିଜର ମନର କଥାକୁ କହିପାରୁନାହାନ୍ତି, ତେବେ ଆପଣ ଏହି ଉପାୟକୁ କରିବା ପରେ ସେ ଝିଅ ନିଜେ ତା ତରଫରୁ ହିଁ ଆପଣଙ୍କ ସାଙ୍ଗେ ସମ୍ଭୋଗ କରିବାକୁ କହିବ। ଏ ଉପାୟ ଯେକୌଣସି ନାରୀକୁ ନିଜ ପ୍ରତି ଆକର୍ଷିତ କରିଥାଏ ଆଉ ସମ୍ଭୋଗ କରିବାକୁ ବାଧ୍ୟ ମଧ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ ଆମେ ବିସ୍ତାର ଭାବେ କହିବାକୁ ଯାଉଛୁ, ତେଣୁ ଆପଣ ଧ୍ୟାନର ସହ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ କେବଳ ଶନିବାର ଦିନ ହିଁ କରିପାରିବେ। ଶନିବାର ବ୍ୟତୀତ ଏ ଉପାୟକୁ କୌଣସି ଦିନ କରିବା ଦ୍ୱାରା ଏ ଉପାୟ ତାର ପ୍ରଭାବ ଦେଖାଇ ନଥାଏ। ତେଣୁ ଆପଣ କେବଳ ଶନିବାର ଦିନ ହିଁ ଏ ଉପାୟକୁ କରିବେ। ତେବେ ହଁ, କୌଣସି ବିବାହିତା ନାରୀ ପ୍ରତି ଏ ଉପାୟ ପ୍ରୟୋଗ କରିବା ପୂର୍ବରୁ ଭାବିଚିନ୍ତି ହିଁ ଏ ଉପାୟକୁ କରନ୍ତୁ, କାହିଁକିନା ଏହା ଗୋଟେ ଶକ୍ତିଶାଳୀ ଉପାୟ ଆଉ ଏହାର ପ୍ରଭାବ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଶନିବାର ଦିନ ରାତି 10ଟା ହେବା ପରେ ପ୍ରଥମେ ଶୁଦ୍ଧପୁତ ହୋଇ କୌଣସି ଗୋଟେ ଏକାନ୍ତ ସ୍ଥାନରେ ବସିଯାଆନ୍ତୁ। କିନ୍ତୁ ଯେହେତୁ ଶୀତ ଦିନ, ତେଣୁ ଆପଣ ଚାହିଁଲେ ଗରମ ପାଣିରେ ଗାଧାନ୍ତୁ, ନଚେତ୍ କେବଳ ଗୋଡ଼ ହାତ ଧୋଇ ଏ କାର୍ଯ୍ୟକୁ କରନ୍ତୁ। କେବଳ ଆପଣ ଏତିକି ଧ୍ୟାନ ରଖିବେ, ଏ ଉପାୟକୁ ଆପଣ କରୁଥିବା ସମୟରେ ବିଧିଟି ଯେପର୍ଯ୍ୟନ୍ତ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଯେପରି ନ ଆସେ। ଆପଣ ବିଧିଟିକୁ ମଝିରେ ଯେପରି ବନ୍ଦ ନ କରନ୍ତି। ଆପଣ ଶୁଦ୍ଧପୁତ ହୋଇ ବସିବା ପରେ ଧ୍ୟାନର ସହ ଆପଣ ଏହି ମନ୍ତ୍ରଟିକୁ ଓମ୍ ବଶୀକରଣାୟ ବଶୀଭୂତାୟ ଶୁକ୍ରାୟ ଦାତ୍ରୀ ଅମୁକ ମଙ୍ଗଳାୟ ବଶୀଭୂତାୟ କୁରୁ କୁରୁ ସ୍ୱାହା, ଏ ମନ୍ତ୍ରକୁ ଆପଣ 151 ଥର ଜପ କରନ୍ତୁ। ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଲେଖା ଅଛି, ସେ ଜାଗାରେ ଆପଣ ବଶୀଭୂତ କରିବାକୁ ଥିବା ନାରୀର ନାମକୁ ଲଗାଇ ହିଁ ଜପ କରିବେ। ମନ୍ତ୍ର ଜପ କରୁଥିବା ସମୟରେ ଆଖି ବନ୍ଦ ଓ ଧ୍ୟାନର ସହ ଜପ କରିବେ। ଯେପର୍ଯ୍ୟନ୍ତ ଆପଣ ମନ୍ତ୍ରକୁ 151 ଥର ଜପ ନ କରିସାରିଛନ୍ତି, ସେ ପର୍ଯ୍ୟନ୍ତ ଆଖିକୁ ଜମା ବି ଖୋଲିବେନି କିମ୍ବା ମନ୍ତ୍ର ଜପକୁ ମଝିରେ ଜମା ବି ବନ୍ଦ କରିବେନି, କାହିଁକି ନା 151 ଥର ଏ ମନ୍ତ୍ରକୁ ଜପ କରିସାରିବା ପରେ ହିଁ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ଓ ପ୍ରଭାବୀ ହୋଇଥାଏ। ଫ୍ରେଣ୍ଡସ୍, ମନ୍ତ୍ରକୁ ଜପ କରିସାରିବା ପରେ ଖଣ୍ଡେ ସାଧା କାଗଜ ଉପରେ ପ୍ରଥମେ ମନ୍ତ୍ରଟିକୁ ଏବଂ ପରେ ସେହି ଝିଅର ନାମକୁ 21 ଥର ଲେଖିଦିଅନ୍ତୁ, ଯାହା ଉପରେ ଏହାକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି। ତେବେ ଫ୍ରେଣ୍ଡସ୍, ଏ ପ୍ରତ୍ୟେକ କାମକୁ ଆପଣ କରିସାରିବା ପରେ ଖଣ୍ଡେ ଲାଲ କପଡ଼ା ଦ୍ୱାରା ସେ କାଗଜଟିକୁ ଗୁଡ଼ାଇ ସେ କାଗଜଟିକୁ ନିଜ ତକିଆ ତଳେ ରଖିକି ଶୋଇଯାଆନ୍ତୁ ଏବଂ ତା ପରଦିନ ସକାଳ ହେବା ପରେ ସେ କାଗଜଟିକୁ ଧରି କୌଣସି ଗୋଟେ ଏପରି ପାଣିକୂଳ ନିକଟକୁ ଯାଆନ୍ତୁ, ଯେଉଁଠାରେ ପାଣି ବୋହି ଯାଉଥିବ। ପାଣି କୂଳରେ ଛିଡ଼ା ହୋଇ ସେ ଝିଅର ନାମକୁ ଆପଣ 11 ଥର ନେବା ପରେ ସେ କାଗଜ ସହ ସେ ପୁଟୁଳିଟିକୁ ପାଣିରେ ଭସେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ସେ ପୁଟୁଳିକୁ ଭସେଇ ସାରିବା ପରେ ସେହି କ୍ଷଣରୁ ହିଁ ସେ ନାରୀ କେବଳ ଆପଣଙ୍କୁ ହିଁ ଭାବିବା ଆରମ୍ଭ କରିବ। ଆଉ ଏ ଉପାୟ କରିବାର କିଛି ସମୟରୁ କିଛି ଦିନ ମଧ୍ୟରେ ହିଁ ସେ ନାରୀ ଆପଣଙ୍କ ସହ କଥା ହେବ। ତେବେ ହଁ, ଆମେ ପୁଣି ଥରେ କହୁଛୁ ଯେ ଏହା ଗୋଟେ ଶକ୍ତିଶାଳୀ ଉପାୟ, ତେଣୁ ଭାବିଚିନ୍ତି ହିଁ ଏ ଉପାୟକୁ ସାବଧାନତାର ସହ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରକୃତ ବିଧିବିଧାନର ସହ ଏ ଉପାୟକୁ କରିଥିବେ, ତେବେ ଗ୍ୟାରେଣ୍ଟି ଏଥିରେ ଆପଣ 100% ସଫଳ ହେବେ। ଫ୍ରେଣ୍ଡସ୍, ଏ ବଶୀକରଣ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଅନ୍ୟ ଉପାୟ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।